Hello everyone, welcome to my mini vlog. ଆଜି ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ ନେଇକି ଆସିଛି। ତ ଏବେ ଆମେ ସନ୍ଧ୍ୟାବେଳେ ଯାଉଛୁ ଅପାଙ୍କର ଝିଅର, ପିଇସାଙ୍କର ମୋର ଟିକେ ମନ୍ଦିର। ଗଲା ବାଟରେ ଆମ ଗାଁରେ ଆମ ଶିବ ମନ୍ଦିର ଅଛି, କାହିଁକିନା ଆଜି ହେଉଛି ଏକବାର, କାଲି ଜାଗର, ସେଥିପାଇଁ ମନ୍ଦିର ଏଠି ଆମର ରଙ୍ଗ ଦିଆଯାଉଛି। ତାପରେ ଆମେ ପହଞ୍ଚି ଯାଇଥିଲୁ ଆମ ଝୁମ୍ପୁରି ବଜାର ଥିବା ଏକମାତ୍ର ମନ୍ଦିର, ବାବା ଶନିଦେବଙ୍କ ମନ୍ଦିର। ସେଠି ଯାଇକି ଠାକୁରଙ୍କୁ ଦର୍ଶନ କଲୁ। ତାପରେ ଆମେ ସେଠି ବସିଥିଲୁ, କାହିଁକିନା ଅଲଗା ଲୋକଙ୍କର ସେଠି ପୂଜା ହେଉଥିଲା, ତ ଆମେ ଏପଟେ ବସିଥିଲୁ। ମୋ ଅପାଙ୍କ ଘରେ ବାବା ଶନିଦେବଙ୍କୁ ବହୁତ ମାନନ୍ତି ଆଉ ମାଘ ମାସର ସବୁ ଶନିବାର ସେମାନେ ଆସିକି ମନ୍ଦିରରେ ଆସି ପୂଜା କରନ୍ତି, ମେଳା ବି ହୁଏ। ତ ଆଜି ଥିଲା ଶେଷ ଶନିବାର, ସେଥିପାଇଁ ଆମେ ସମସ୍ତେ ସନ୍ଧ୍ୟାବେଳେ ମିଶିକି ଆସିଥିଲୁ। ଏପଟେ ଗୋଟେ ସେଣ୍ଢ ଥିଲା, ସେଥିପାଇଁ ଆମ ପିଇସା କଦଳୀ ଆଣିକି ତାକୁ ଖୁଆଇ ଦେଉଥିଲେ। ନନା ଆମକୁ ଦେଲେ ଚନ୍ଦନ ଲଗେଇବା ପାଇଁ। ଏଠି ମୋ ଭଉଣୀ ମୋତେ ଚନ୍ଦନ ଲଗେଇ ଦେଉଛି ଆଉ ଦେଖନ୍ତୁ ସିଏ କେମିତି ଚନ୍ଦନ ମୋତେ ଲଗେଇଲା।
कितने टैलेंटेड हैं आप, अमेजिंग।
ତାପରେ ସେପଟେ ଆମର ହୋମ ହେଉଥିଲା, ଆମେ ସମସ୍ତେ ଏଠି ବସିଛୁ। ଏଠି ମୋ ଭଉଣୀର ପାଗଳାମି ଆପଣମାନେ ତ ଦେଖିପାରୁଥିବେ। ଯାହା ହେଉଛି ହେଉଛି, ଲାଷ୍ଟକୁ ସେ ମୋ ସହିତ ବି ଲାଗୁଛି। ତାପରେ ଆମର ହୋମ ଭଲରେ ଭଲରେ ହେଇସାରିଲା ପରେ ନନା କିଛି କହୁଥିଲେ ଆଉ ସିଏ ଜାଣିଦେଲେ ଯେ ମୁଁ ତାଙ୍କ ଭିଡ଼ିଓ କରୁଛି ବୋଲି, ସେଥିପାଇଁ ମୋତେ ଏଠି ଗୋଟେ ଡାଙ୍ଗ ଧରି କେମିତି ଗୋଡ଼ଉଛନ୍ତି ଦେଖନ୍ତୁ। ଆକ୍ଚୁଆଲିରେ ନନାଙ୍କ ପାଖରେ ମୁଁ ଆଉ ଟ୍ୟୁସନ୍ ହେଉଥିଲି, ସିଏ ମୋର ସାର୍। ସାର୍ଙ୍କ ପାଖରେ ପଞ୍ଚମ ଶ୍ରେଣୀ ଟ୍ୟୁସନ୍ ହେଉଥିଲି। ସାର୍ ମୋର ବହୁତ ଭଲ ଆଉ ବହୁତ ମିସିଂ ବି। ତାପରେ ଆମେ ଭଲ ଭଲରେ ପୂଜା ସାରିକି ଆମେ ପଳେଇ ଆସିଲୁ ଘରକୁ। ଆଜି ପାଇଁ ଏତିକି, ପୁଣି ଦେଖାବ କାଲି ଶିବରାତ୍ରି ବ୍ଲଗ୍ରେ। ରହୁଛି, ଜୟ ବାବା ଶନିଦେବ।